ସେଇ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଅଛି, ସେଇ ସେମ୍ ଟାଇପ୍ର ଗୋଟେ କ୍ୱେଶ୍ଚନ୍। 11 ନମ୍ବର। 11 ନମ୍ବର ତୁମକୁ କହୁଛି, ଏକ ସଂଖ୍ୟାକୁ 56 ଦ୍ୱାରା ଭାଗ କଲେ ଭାଗଶେଷ 29 ହୁଏ। ଏକ ସଂଖ୍ୟାକୁ ଦେଖ, ଲେଖିଦେବ ଏମିତି ସବୁବେଳେ ଲେଖିବ ହେଲା କ୍ୱେଶ୍ଚନକୁ। ଏକ ସଂଖ୍ୟାକୁ 56 ଦ୍ୱାରା ଭାଗ କଲେ ଭାଗଶେଷ 29 ହୁଏ। ସେହି ସଂଖ୍ୟାକୁ ଯଦି 8 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ହେବ? ମନେକର ଏଠି ଗୋଟେ ସଂଖ୍ୟା ରହିଗଲା ଏକ୍ସ, ଭାଗଶେଷ ଆସିଲା ଏକ୍ସ। ଦେଖ, ଟ୍ରିକ୍ ବି ବତେଇବି ହେଲା, ସର୍ଟକଟ୍ ବି ବତେଇବି, କେମିତି ଖାଲି ଭାବିଦେଲେ ହେଇଯିବ ସେଇଟା ବତେଇଦେବି ହେଲା। ଦେଖିବା, ତ ଏ ସଂଖ୍ୟା ଦେଲା 56x plus କେତେ? 29। ତ କ୍ୱେଶ୍ଚନ ଲେଖି ହେଉଛି 56 into x और 56 into x ମାନେ 56x plus 29 ଆସିଗଲା। ତ ଏବେ କ'ଣ ହେଇଛି, ଏଇ ଯୋଉ 56x ଟା ରହିଗଲା, ଏଇଟା ଆମକୁ କ'ଣ କରୁଛି, କାହା ଦ୍ୱାରା ହରଣ କରିବାର ଅଛି? 8 ଦ୍ୱାରା ହରଣ କରିବାର ଅଛି ହେଲା। ତ ଇଏ ଯେତେବେଳେ 8 ଦ୍ୱାରା ହରଣ ହେବ, ଦୁଇଟା ପ୍ଲସ୍ ଦୁଇଟା ଟର୍ମ ହେଇଗଲା, ଦୁଇଟା ପଦ ହେଇଗଲା। ପ୍ଲସ୍ ଆଉ ମାଇନସ୍ କ'ଣ କରେ? ଗୁଣନ ହରଣ ପଦ କରେ ନାହିଁ ହେଲା। ପ୍ଲସ୍ ମାଇନସ୍ ରହିଲେ ସେଇଟା ପଦ ହିସାବରେ ସେମାନଙ୍କୁ ଭାଗ କରିଦିଏ ହେଲା। ତ ଫାର୍ଷ୍ଟ ପଦଟା କ'ଣ ହେଲା ଏଇଠି? କ'ଣ ଇଏ 8ରେ 8 ସତା 56, ଯେଇଟା ବି ହେଲା ବିଭାଜ୍ୟ ହେଇଗଲା, ଭାଗଶେଷ 0 ଆସିଯିବ ହେଲା କଥା। ନେକ୍ସଟ ରହିଗଲା 29। ତ ଆମେ କ'ଣ କରିବା? 29 ହରଣ 8 ହେଲା, 8 3 24, ରହିଗଲା 5। ଆମର ଆନ୍ସର ଆସିଯିବ 5। ଆମର ଆନ୍ସର ହେଇଯିବ 5, ଅପସନ୍ ନମ୍ବର 2 ହେଲା। ତ ଏବେ ଦେଖିଦେବା ଆମେ ଏକୁ ଭାବିବା କେମିତି, ଆକୁ ଭାବି କେମିତି କରିବା। ତ ଆମକୁ ଦେଇଛି 56 ଯଦି ଭାଗ କରିବା, ତ ଯଦି ଏକୁ ଭାଗ କରିଦେବା ତ ଭାଗଶେଷ କେତେ ହେଇଯିବ? ଶେଷରେ ରହିବ 29 ରହିଯିବ ହେଲା। ଯେତେବେଳେ 29 ରହିଯିବ କଥା କହୁଛି, ସେଇଟାକୁ ଛାଡ଼ିଦେବା। 56 ଦେଇଥିବ, ତମେ ଦେଖିବ ସବୁବେଳେ 8 ଦ୍ୱାରା ଭାଗ କଲେ, ମାନେ ଏଇଥିରେ ଏଇ ସଂଖ୍ୟାରେ 8 ବିଭାଜ୍ୟ, 8 ଦ୍ୱାରା ସେ ସଂଖ୍ୟାରେ ବିଭାଜ୍ୟ ହେଉଥିବ। ମାନେ ଏଇ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ଏଇ ସଂଖ୍ୟାରେ ଯେଉଁ ସଂଖ୍ୟା ମାନେ ବିଭାଜ୍ୟ ହେବ, ମାନେ 56ର ଗୁଣିତକ ସେମାନେ, ଯେଉଁମାନେ 56 ଦ୍ୱାରା ବିଭାଜ୍ୟ ହେଲେ ସେମାନେ 56ର ଗୁଣିତକ। ଯେମିତି 5ର ଗୁଣିତକ ହେଲା 10, 5 3 10, 20, 15, 20, 25, ଯାହା ହେଲା 5 ଦ୍ୱାରା ବିଭାଜ୍ୟ। ଏମାନେ ଯଦି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 10, 20, 30, ତ ଇଏ ମାନେ 5 ଦ୍ୱାରା ବିଭାଜ୍ୟ ହେବେ ନା, କାରଣ 10ଟା 5ରେ ବିଭାଜ୍ୟ। ତ 10ରେ ଯେତିକି ବିଭାଜ୍ୟ ତାର ଗୁଣିତକ ମାନେ 5ରେ ମଧ୍ୟ ବିଭାଜ୍ୟ ହେବେ ବା 5ର ଗୁଣିତକ ଗୁଡ଼ିକ ହେବେ। ତ ଭାଗଶେଷ କ'ଣ କରିବା? 29। ତ ଆମକୁ ହିସାବ କରୁଛେ 8 3 24, ରହିଲା 5, ତ ଆମର ଆନ୍ସର ହେଇଗଲା 5। ବେଶ, ସରିଗଲା। କ୍ୱେଶ୍ଚନ ଦେଖିକି ହିଁ ଆନ୍ସର ହେଲା। ନେକ୍ସଟ ଏଇଟା ଗଲା ନମ୍ବର 11। ନେକ୍ସଟ ନମ୍ବର 12 କରିଦେବା ଏବେ। 12ର କ୍ୱେଶ୍ଚନ ଦେଖ ସ୍କ୍ରିନ୍ ଉପରେ। ନମ୍ବର 12ର କ୍ୱେଶ୍ଚନ ଆସିଲା, ଏକ ହରଣରେ କ'ଣ? ଏକ ହରଣରେ ଭାଗଶେଷ କେତେ ହେବା କଥା? ଏକ ହରଣ କଥା କହିଛି। ନମ୍ବର 12, ଏକ ହରଣରେ ଭାଗଶେଷଟା କେତେ? ଶେଷ ଲେଖିଛି ନା ଭାଗଶେଷ। ଭାଗଶେଷ କେତେ ହେବା କଥା? 0 ହେବା କଥା। କିନ୍ତୁ ଏକ ଛାତ୍ର ଭୁଲରେ 21 ନେବା ବଦଳରେ 12 ନେଇଯାଇଛି। କେତେ ନେଇଯାଇଛି? 12 ନେଇଯିବାରୁ ଭାଗଫଳ 35 ହେଲା। ଗୋଟିଏ 12 ନେଇଯିବାରୁ ଭାଗଫଳ 35 ହେଲା। ଭାଗଶେଷ କିଛି ମେନସନ୍ ହେଇନାହିଁ, ମାନେ ଭାଗଶେଷ 0। ଯଦି ଭାଗଶେଷ କିଛି ରହିଥାନ୍ତା ତାହେଲେ ସେ ମେନସନ୍ କରିଥାନ୍ତା ହେଲା। ତ ଭାଗଶେଷ କେତେ ହେଇଗଲା? 0 ହେଇଗଲା। ତ ସଂଖ୍ୟାଟା କେତେ ହେଇଗଲା? 12 ଗୁଣନ 35। ଭାଜ୍ୟ, ଏଇଟା ଆଉ ଥରେ ଲେଖିଦେବି, ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗ ଶେଷ ହେଲା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗ। ଭାଗ କୌଣସି ଦରକାର ନାହିଁ। ତମର କ୍ୱେଶ୍ଚନଟା ଆସିଗଲା 12 ଇଣ୍ଟୁ 35। ଆକ୍ଚୁଆଲି ସଂଖ୍ୟାଟା ଏଇଟା, ବୁଝିଲା କଥା? ବଟ୍ ବଦଳରେ 12 ନେଇଛି, କିନ୍ତୁ 21 ନେବା କଥା। କ୍ୱେଶ୍ଚନ କ'ଣ ଦେଇଛି? 21 ନେବା କଥା। ତ ଯଦି 21 ନେବା ତ 12 ହରଣ 21 ହେବା, ମାନେ 12 ଗୁଣନ 35 ବାଇ 21। ତୁମେ ଡାଇରେକ୍ଟ ଲେଖିପାରିବ କ'ଣ ନାଇଁ, ଯଦି ସେ ଭୁଲରେ କେତେ ନେଇଛି, ସେ ଭୁଲରେ 12 ନେଇଛି ଆଉ ଭାଗଫଳ 35 ହେଲେ ସଂଖ୍ୟାଟା ହେଇଗଲା 12 ଇଣ୍ଟୁ 35 ହେଲା। ତ 21 ନେବା କଥା, ତ ହରଣ ସଂଖ୍ୟାଟା ଏଇଟା, ତ ହରଣ 21 ହେଲେ କେତେ ଭାଗଫଳ ହେବ? 7 ପଞ୍ଚା 35, ସେଥିରେ 21, 3 ଚଉ 12। ତ ଭାଗଫଳ ହେଇ ଆସିବା କଥା 20। ଯଦି ଆମେ 21 ନେବା ତାହେଲେ ଭାଗଫଳ ଆସିଯିବ 20 ହେଲା। ନେକ୍ସଟ ଏଇଟା ଗଲା ନମ୍ବର 12। ନେକ୍ସଟ ଆସିବ କେତେ? ନମ୍ବର 13। ନମ୍ବର 30 କ୍ୱେଶ୍ଚନ ଦେଖ, ବଡ଼ ଭଲ କରି ଥରେ। ଦୁଇଟି ସଂଖ୍ୟାର ଯୋଗଫଳ 12 ଏବଂ ଗୁଣଫଳ 35, ସେହି ସଂଖ୍ୟା ଦ୍ୱୟର ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? ବାସ୍, ଗୁଣନାତ୍ମକ ବିଲୋମୀ ଆସିଗଲା। ନେକ୍ସଟ କ୍ୱେଶ୍ଚନ ଆସିଗଲା, ଗୋଟେ ୱାର୍ଡ ଆସିଗଲା 13 ନମ୍ବରରେ, ଗୁଣନାତ୍ମକ ବିଲୋମୀ। ଫାର୍ଷ୍ଟ ଦେଖିବା ଗୁଣନାତ୍ମକ ବିଲୋମୀ କ'ଣ। ବହୁତ ଲୋକ ଜାଣିଥିବେ, ଫେର ବି ଯେଉଁମାନେ ଜାଣିନାହାନ୍ତି ଗୋଟେ ମିନିଟ୍। ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ ହେଲା। ଗୁଣନାତ୍ମକ ବିଲୋମୀ କ'ଣ? 5ର ଗୁଣନାତ୍ମକ ବିଲୋମୀ ହେଲା 1/5, 1/6ର ଗୁଣାତ୍ମକ ବିଲୋମୀ ହେଲା 6। କାହିଁକି? ଯେତେବେଳେ ଆମେ ଏଇ ସଂଖ୍ୟାମାନଙ୍କୁ ଗୁଣନ କରିବା, କଟିକି ସେମାନେ 1 ହେବା କଥା, ହେଲା, ବୁଝିଲା? ଆଉ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଦେଖ, ଡାଇରେକ୍ଟ କ୍ୱେଶ୍ଚନ ଆସିପାରେ, ହେଲା। 1କୁ ଆମେ କ'ଣ କହିବା? ଗୁଣନାତ୍ମକ ଅଭେଦ କହିବା। କାହିଁକି ନା 1ର ଗୁଣାତ୍ମକ ବିଲୋମୀ 1 ବାଇ 1 ମାନେ 1 ହିଁ 1। ତ 1ର ଗୁଣାତ୍ମକ ବିଲୋମୀ ଯେହେତୁ 1 ହୋଇଥାଏ ବା ଯେକୌଣସି ସଂଖ୍ୟାକୁ ତାର ଗୁଣାତ୍ମକ ବିଲୋମୀ ଦ୍ୱାରା ଗୁଣନ କଲେ ଆମେ 1 ପାଇଥାଉ, ତାକୁ କ'ଣ କହିବା ଆମେ? ଗୁଣାତ୍ମକ ଅଭେଦ କହିବା, ହେଲା। 1ଟା ହେଉଛି ଗୁଣାତ୍ମକ ଅଭେଦ। ଆଉ ଯୋଉଟା ହେଲା x ର ଗୁଣାତ୍ମକ ବିଲୋମୀ କେତେ? X। ଆଉ ଗୋଟେ ଦେଖିଦେବା, ହେଲା। 5 ବାଇ 6 ର ଗୁଣାତ୍ମକ ବିଲୋମୀ କେତେ? 6 ବାଇ 5। ଉଲ୍ଟି ଯିବା ଖାଲି, ହେଲା। କାହିଁକି ଗୁଣନ କଲେ କାଁ ହେବା? କଟିଯିବ କିରି 1 ବାହାରିବ। ଏଇଟା x ର 1 ବାଇ, ସରି, x ର 1 ବାଇ x, x Bai y ର y Bai x ହେବ, ହେଲା। ଏଇଟା ହେଲା ଗୁଣାତ୍ମକ ବିଲୋମୀ। ତ ନେକ୍ସଟ ଦେଖିଦେବା କେତେ ଦେଇଛି। ଗୁଣ ଦୁଇଟି ସଂଖ୍ୟାର ଯୋଗଫଳ 12, ଦୁଇଟି ସଂଖ୍ୟାର ଯୋଗଫଳ ହେଲା 12 ଆଉ ଗୁଣଫଳ ହେଲା 35। ତ ଏଇଠୁ ଆମେ ଡାଇରେକ୍ଟ ଦେଖିପାରିବା ଯେ 7 ପଞ୍ଚା 35, 7 ଯୋଗ 5 ସମାନ 12 ଆଉ 7 ଗୁଣ 5 ସମାନ 35, ସରି, 7 ଗୁଣ 5 ସମାନ 35, ହେଲା। ତ ଦୁଇଟା ସଂଖ୍ୟା ହେଲା 7 ଓ 5, ତାର ଗୁଣାତ୍ମକ ବିଲୋମୀ 7ର ଗୁଣାତ୍ମକ ବିଲୋମୀ 1 ବାଇ 7, 5ର 1 ବାଇ 5, 7 ପଞ୍ଚା 35 ଆସିଗଲା। 35 ହରଣ 7 କ'ଣ ଲସାଗୁକୁ ହରଣ କରୁ, 35 ହରଣ 7 ରହିଲା 5 କେ 5, 35 ହରଣ 5 ରହିଲା 7 କେ 7, ତ 12 ବାଇ 35। ଏଇଟା ହେଲା ଆମର ଆନ୍ସର। ଅପସନ୍ ଏ ହେଉଛି ଆମର ଆନ୍ସର। ଏଇଟା ହେଲା ନେକ୍ସଟ ନମ୍ବର 14, 14 ନମ୍ବର। 1200, ସରି, 2272, 2272କୁ ଏକ ଭାଜକ ଦ୍ୱାରା ଭାଗ କଲେ ଯେତେ ଭାଗଶେଷ ରହେ, 875କୁ ଏତିକୁ ଭାଗ କଲେ ଯେତେ ଭାଗଶେଷ ରହେ, କ'ଣ କରାଯାଏ? 875କୁ ସେହି ସମାନ ଭାଜକ ଦ୍ୱାରା ଭାଗ କଲେ ସେହି ସମାନ ଭାଗଶେଷ ରୁହେ। ଏତିକି ଗୋଟେ ଭାଜକ ଅଛି, ହେଲା, ଗୋଟିଏ ଭାଜକ ଅଛି। ଏଇ ଏତିକି ସଂଖ୍ୟାକୁ ଏଇ ଭାଜକ ଦ୍ୱାରା ଭାଗ କଲେ ଯେତିକି ଭାଗଶେଷ ରୁହେ, 875କୁ ଭାଗ କଲେ ସେତିକି ଭାଗଶେଷ ରହେ। ତେବେ ଭାଜକର ଅଙ୍କମାନଙ୍କର ସମଷ୍ଟି କେତେ ହେବ? ତେବେ ଭାଜକର ଅଙ୍କମାନଙ୍କର ସମଷ୍ଟି କେତେ ହେବ? ହେଲା, ଆମକୁ କ'ଣ କରିବାର ଅଛି? ଫାଷ୍ଟ ଏଇ ବେଲେ କ୍ୱେଶ୍ଚନରେ ଫର୍ମାଟ ମନେ ରଖ। 875କୁ ବିୟୋଗ କରିଦେବାର ଅଛି। 12ରୁ 5 ଗଲେ 7, 6, 16ରୁ 7 ଗଲେ 9, 11ରୁ 8 ଗଲେ, ସରି, 11ରୁ 8 ଗଲେ 3, 1397। ଆମର ଆନ୍ସର ଆସିଗଲା 1397। ତ ବର୍ତ୍ତମାନ ୟାକୁ 1397ର ଲସାଗୁ ନେବାର ଅଛି, ହେଲା। 1397 ଲସାଗୁ ନେବି, କେତେ ଯିବ? ଯେହେତୁ 7 ଅଛି, କୌଣସି ଯୁଗ୍ମ ସଂଖ୍ୟା ଯିବ ନାହିଁ, କାରଣ ଗୋଟେ ଅଯୁଗ୍ମ ସଂଖ୍ୟା ହିଁ ଅଛି, ହେଲା। ତ ଅଯୁଗ୍ମ ସଂଖ୍ୟା ଯେହେତୁ ଅଛି, ଆମେ ନେବା 3, ଟ୍ରାଏ କରିବା। 9 7 16, 16 3 19, 20, 3ରେ ଛିଣ୍ଡିବ ନାହିଁ, 3ରେ ଛିଣ୍ଡିବ ନାହିଁ, ତାହେଲେ 3ରେ ନଥିଲେ 6ରେ ଛିଣ୍ଡିବ ନାହିଁ, 9ରେ ନାହିଁ, 12ରେ ନାହିଁ, କୌଣସିଥିରେ ଛିଣ୍ଡିବାର ନାହିଁ, ହେଲା। ତ ଗଲା, ଟ୍ରାଏ କରିବା 7ରେ, 7ରେ 7 କେ 7, 7ରେ ନେବି ଯଦି 7 7 କେ 7, 7 କେ 7, 1397 ହରଣ 7। ତ 7 କେ 7 ରହିଲା 6, ହେଲା। 9 7 57, 7 ଅଷ୍ଟା 56, 7 ନୂଆ 63, 6 7 ଛିଣ୍ଡିଲା ନାହିଁ। ତ 7 ପରେ 9 ଯିବ ନାହିଁ, ତାହେଲେ 11 ନେଇକି ଦେଖିବା। 11 କେ 11 ରହିଲା 2 9, 11 ଦୁଗୁଣା 22, 7 7, 11 7 77। ତ କେତେ ଆସିଗଲା? ଏବେ କେମିତି ଲେଖିବା ଦେଖ, ହେଲା। 1397 ସମାନ 11 ଗୁଣନ 127, ହେଲା। ତ ଏଇ ଭାଜକଟା କେତେ ହେବ? 11 ହେବ, ନହେଲେ 127 ହେବ। ଇତାର ଯୋଗଫଳ ହେଲା 1 ପ୍ଲସ୍ 1 2, ଏତାର ଯୋଗଫଳ ହେଲା 7 2 9 1 10। ଅପସନ୍ରେ କୋଉଟା ଦେଇଛି ଦେଖିବା, 2 ଦେଇଛି ନା 10 ଦେଇଛି ନା ବୋଥ ଦେଇଛି? ଅପସନ୍ ଦେଇଛି 10। ତ ଆମର ଆନ୍ସର ଯିବ ଅପସନ୍ ଏ 10। ତ ନେକ୍ସଟ ଆସିଗଲା ନମ୍ବର 15। ନେକ୍ସଟ ଆସିଗଲା ନମ୍ବର 15। ତ ନମ୍ବର 15 ଆମେ ଦେଖିଦେବା କ୍ୱେଶ୍ଚନ କ'ଣ କହିছে। ନମ୍ବର 15ରେ ନିମ୍ନଲିଖିତ କେଉଁ ସଂଖ୍ୟା ସହ 7 ଗୁଣନ କଲେ ଗୁଣଫଳର ପ୍ରତ୍ୟେକ ଅଙ୍କ 3 ହେବ? ହେଲା, ତ ଏଇଟା ନିମ୍ନଲିଖିତ କେଉଁ ସଂଖ୍ୟା କହିଲା, ତାହେଲେ ଆମକୁ ଅପସନ୍ ଦରକାର ଆମକୁ।
ଆମକୁ ଅପସନ୍ ଦରକାର। ତ ଫାର୍ଷ୍ଟ ଅପସନ୍ ନେଇଯିବା I ଅପସନ୍ରେ ଟ୍ରାଏ କରିବା ଆମେ କ'ଣ? 47619, 47619 into 7, 7 9 63, 3 ରଖିଲା। ତମର ସ୍ପିଡ୍ ଦରକାର ହେଲା। ଏମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିଲେ ତୁମକୁ ସ୍ପିଡ୍ ଦରକାର। 7 9 63, 3 ରଖି ଆଣିଲା 6, 7 କେ 7 6 13, 3 ରଖି ଆଣିଲା 1, 7 42, 1 40, 3 ରଖି ଆଣିଲା 4, 7 49, 4 53, 3 ରଖି ଆଣିଲା 5, 7 ଚଉ 28, 5 33। ତ ଆମର ଅପସନ୍ 1 ହେଉଛି କରେକ୍ଟ। ସବୁ ଯାକ 3 ଆସିଗଲା ହେଲା। କେଉଁ ସଂଖ୍ୟା ସହ 7 ଗୁଣନ କଲେ ଗୁଣଫଳର ପ୍ରତ୍ୟେକ ଅଙ୍କ 3 ହେବ କହିଛି ହେଲା। ନେକ୍ସଟ ଏଇଟା ଗଲା ନମ୍ବର 15। ନେକ୍ସଟ ଯିବା ନମ୍ବର 16 ହେଲା। ନମ୍ବର 16 ଦେଖିବା ଏବେ। ନମ୍ବର 16ରେ ଆସିଗଲା 16 number, 287, 287 into 287 plus 269 into 269 plus 269 into 269 ହେଲା minus 287 minus, sorry, 2 into 287 ହେଲା into 269 into 269 ହେଲା। ତବେ ଦେଖିଦେବା କ'ଣ ଆକ୍ଚୁଆଲି। ତ ଏଇଟା ଦେଖ, is equal to dash କହିଛି, A A A into A plus B into B, ଦୁଇଟା ସମାନ ଅଛି, ତ ଏକୁ B ନେଲି, ଏକ A ନେଇଗଲି, minus 2 into A into B, ମାନେ A square plus B square minus, sorry, 2ab। ସୂତ୍ର ଆସିଗଲା A minus B ର ହୋଲ୍ ସ୍କୋୟାର। ତ ଏ ଜାଗାରେ କେତେ ଅଛି? 287 ମାଇନସ୍ B ଜାଗାରେ କେତେ ଅଛି? 269 ର ହୋଲ୍ ସ୍କୋୟାର, ର ହୋଲ୍ ସ୍କୋୟାର ଆସିଗଲା। ତାହେଲେ ହୋଲ୍ ସ୍କୋୟାର ଆସିଗଲା, ତ ଦେଖିଦେବା, କାଟିଦେବା ଫାଷ୍ଟ। 7ରୁ 17ରୁ 9 ଗଲେ 8 ହେଲା, 17ରୁ 9 ଗଲେ 8, ରହିଲା କେତେ? 7, 7ରୁ 6 ଗଲେ 1, 2 2 ଗଲା, 18 ସ୍କୋୟାର ମାନେ 324। ଏଇଟା ଏତିକି କିଛି କରିବାର ଦରକାର ନାହିଁ। ତମେ ଡାଇରେକ୍ଟ ଦେଖିବ, a square plus b square minus 2ab, ତ a minus b ର whole square 287 minus 269 ଆସିବା a minus b। ତ ଆସିଗଲା 18, 18 ସ୍କୋୟାର 324। କମ୍ପ୍ୟୁଟର ସ୍କ୍ରିନ୍ ବା ତମର ଯଦି OMR seat exam ଯେଉଁ କ୍ୱେଶ୍ଚନ୍ ପେପରକୁ ଦେଖିକି ତମେ ଡାଇରେକ୍ଟ ହିଁ ଆନ୍ସର କରିପାରିବ, କିଛି ଦରକାର ନାହିଁ। ଆଉ ଥରେ କହିଦି ଦେଖ, ଏ ଜାଗାରେ ନେଇଛୁ 287, ବି ଜାଗାରେ ନେଇଛୁ 269, a into a square plus b square minus 2 ର ଫର୍ମୁଲା ପଡ଼ିଗଲା। ଯଦି ପ୍ରାକ୍ଟିସ୍ କରିବ ତମର ଆସିଯିବ ହେଲା। ତ ଏଇ 287ରୁ 269 କାଟିଲେ 18, 18 ସ୍କୋୟାର ହେଇଗଲା 324, ସରିଲା। ଏଇଟା ଖାଲି ଭାବିବାର କଥା, କିଛି କରିବା ଦରକାର ହିଁ ନାହିଁ ହେଲା। ନେକ୍ସଟ 5 ସେକେଣ୍ଡର ନମ୍ବର ଏଇଟା ହେଲା। ନେକ୍ସଟ ହେଲା ତୁମର ଆସିଗଲା କେତେ? ନମ୍ବର 17। ତୁମର ଆସିଗଲା ନମ୍ବର 17 ନମ୍ବର ହେଲା। ଦେଖ, ନମ୍ବର ଆସିଗଲା 17, 476, 476 plus 424 ର whole square minus 4 into 476 into 424। ଦେଖ ତୁମ ନମ୍ବର। ତ ଏଇଟା ଆସିଗଲା। ଦେଖ, ଏଇଟା ହେଲା ଏ, ଏଇଟା ହେଲା ବି, ଏଠି ବି ଏ ଅଛି, ବି ଅଛି। ତ a plus b ର whole square minus a plus b ର whole square minus 4ab ହେଲା। ଟିକେ ସଲ୍ଭ କରିଦେବା, ଏଥିରେ ଗୋଟେ ଫର୍ମୁଲା ବାହାରିବ। ଦେଖ, ଫର୍ମୁଲାଟା ଏଇ ସାଇଡ଼ରେ କରିଦେବା ହେଲା। A plus b ର whole square minus 4ab। A plus b ର ହୋଲ୍ ସ୍କୋୟାର କାଣା? A square plus b square plus 2ab minus 4ab। A b a b ଅଛି ଦୁଇଥିରେ ଦେଖ, ତ minus 4ab plus 2ab ହେଇଗଲା, ମାନେ 4ରୁ 2 କଟିଗଲା। ଦେଖ, ମାଇନସ୍ ଅଛି ନା, ମାଇନସ୍ ଅଛି ବଡ଼ ସଂଖ୍ୟା କରୁ, a square plus b square minus 2ab ହେଇଗଲା। ମାଇନସ୍ 2ab ର ଫର୍ମୁଲା କାଣା? A minus b ର ହୋଲ୍ ସ୍କୋୟାର ତାର ଫର୍ମୁଲା। ତ ଡାଇରେକ୍ଟ ମୁଁ ଏଠି ପୁଟ୍ କରିଦେଉଛେ ହେଲା। ଏ ଜାଗାରେ କେତେ ଅଛି? ଏ ଜାଗାରେ ଅଛି 476 ମାଇନସ୍ ବି ଜାଗାରେ କେତେ ଅଛି? 424। ତ 6ରୁ 4 ଗଲେ 2, ଆଉ 7ରୁ 2 ଗଲେ ଆସିଗଲା କେତେ? 7ରୁ 2 ଗଲେ ଗଲା 5। 52ର ସ୍କୋୟାର, 52ର ସ୍କୋୟାର ଆସିଗଲା। ତ 52ର ସ୍କୋୟାର ତୁମକୁ ବତେଇଥିଲି କାଣା? ଗୋଟେ ଦେଖ, ଏଟା ଗୋଟେ ସୂତ୍ର ଦେଖ ହେଲା, ଗୋଟିଏ ତାମାନେ ତମକୁ ବତେଇନି ଆଗରୁ, କିନ୍ତୁ ଦେଖ ଗୋଟେ ସ୍କୋୟାର ନମ୍ବର ଆସିଗଲା, ତାର ସ୍କୋୟାର କେମିତି ଟ୍ରିକ୍ ହିସାବରେ କାଟିବା ହେଲା। 2ର ସ୍କୋୟାର ହେଲା 4, ମାନେ 0 4, ଦୁଇଟା ଡିଜିଟ୍ ନେବ ହେଲା, ଦୁଇଟା ଅଙ୍କ ନେବ, 0 4। 5ର ସ୍କୋୟାର ହେଲା 25 ହେଲା।
ତାପରେ କ'ଣ କରିବା? 5 ଦୁଗୁଣେ 10 ଦୁଗୁଣେ 12। କାଣା? 5 ଗୁଣନ 2 10, 2 10 ଦୁଗୁଣେ 20, 5 ଗୁଣେ 10 ଦୁଗୁଣେ 20, 4 0 5 2 7, 2704। ଆନ୍ସର ଆସିଲା ତମର 2704। ଏଠି ଗୋଟେ ଟ୍ରିକ୍ ବି ପାଇଗଲ, କେମିତି ସ୍କୋୟାରର ଯେତିକି ବଡ଼ ସ୍କୋୟାର ନମ୍ବର ହେଲେ ବି ଏମିତି ହିଁ ଆସିବ, ହେଲା। ଯେତିକି ବଡ଼ ସ୍କୋୟାର ନମ୍ବର ହେଲେ ବି ଏମିତି ହିଁ ଆସିବ। ଅପସନ୍ ଥାର୍ଡ 2704। ନେକ୍ସଟ ହେଲା ନମ୍ବର 18। ନମ୍ବର 18 ଆସିଗଲା ନେକ୍ସଟ, ହେଲା। ନମ୍ବର 18 ଦେଖିଦେବା ଏବେ। ନମ୍ବର 18, 18 ନମ୍ବର। 18 ନମ୍ବର କ'ଣ କହିଛି? 18 ନମ୍ବରରେ କହିଛି 112 into 5 to the power 4, 112 into 5 to the power 4 ହେଲା, is equal to dash। ତ ବଡ଼ ନମ୍ବରଟେ ହେଇଗଲା। କ'ଣ ହେଇଗଲା? ବଡ଼ ନମ୍ବରଟେ ହେଇଗଲା, କିନ୍ତୁ ନାହିଁ, ୟାକୁ ଟିକିଏ କନସେପ୍ଟ ଟିକେ ବୁଝ। Is equal to 112କୁ ଆମେ କ'ଣ କରିବା? ଆମକୁ ଦେଖ 5 to the power 4 ଅଛି, ମାନେ 5 into 5 into 5 into 5 ଅଛି। ତ ମୁଇଁ ଏଇଟା ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଯଦି କରିଦେବି ତ 10 ହେଇଯିବା କି ନାହିଁ? 5 ଦୁଗୁଣେ 10 ଗୁଣନ 10 ଗୁଣନ 10 ଗୁଣନ 10 ଆସିଯିବା। ମାନେ ଇ 5 କେ ମୁଁ 2 ଦ୍ୱାରା ଗୁଣନ କରିଦେଲି, କାଣା 10 ଆଣି ଆସିଲି। ବୁଝିହେଲା କି ନାଇଁ କଥା? ହେଇଗଲା। ତ ନେକ୍ସଟ ଆମେ ସେଇ ଟ୍ରିକ୍ ଏଥିରେ ଆପ୍ଲାଏ କର୍ମା, ହେଲା। ଏଇ ଟ୍ରିକ୍ଟା ଏଠି ଯଦି ଆପ୍ଲାଏ କର୍ମା ଆମେ, ଆମକୁ ଚାରିଟା 2 ଦରକାର, ତ ଆମେ ନେଇ ଆସମା, ଏଠୁ 2 ଧରି ଆସମା। 2 କେ 2 କେତେ? 2 ପଞ୍ଚା 10, 2 ପଞ୍ଚା 10 ଆଉ 2 ଛକ 12, ଫେର 2 ଆସିଲା କେତେ? 2 ଦୁଗୁଣେ 4, 2 ଅଷ୍ଟା 16, 2 28ର 14, 2 7, ଚାରିଟା 2 ଆଣିଲି, ତ ଆସିଗଲା 7 into 2 into 2 into 2 into 2 into 5 into 5 into 5 into 5 ଆସିଗଲା। ତ ମୁଇଁ ଲେଖିଦେଉଛେ 7 ଇଣ୍ଟୁ 5 ଦୁଗୁଣେ 10, ହେନ୍ତା ଚାରିଟା ଆସିବା, ଗୁଣ 10 ଗୁଣ 10 ଗୁଣ 10, ଚାରିଟା 10 ମାନେ 7ରେ 1 2 3 4। ଭାବଲା ନମ୍ବର ଏଇଟା ପୁରା ଦେଖିଦେଲେ ହେଇଯିବା କଥା। ଚାରିଟା ଶୂନ କେତେ? ଖାଲି ଏ 7ଟା ଜାଣିବାର କଥା, ବାକି କିଛି ଦରକାର ନାହିଁ। ତମର ଆନ୍ସର ଆସିଗଲା 70,000, ଅପସନ୍ ନମ୍ବର 2 ହେଲା। 18 ନମ୍ବର ହେଲା। ନେକ୍ସଟ ହେଲା 19 ନମ୍ବର। ନେକ୍ସଟ ହେଲା ନମ୍ବର 19 ହେଲା। 19 ନମ୍ବର କ'ଣ କହୁଛି ଦେଖିବା। 19 ନମ୍ବର କହୁଛି ଯେ 64ର ସ୍କୋୟାର ମାଇନସ୍ 36ର ସ୍କୋୟାର ହେଲା। 64ର ସ୍କୋୟାର ମାଇନସ୍ 36ର ସ୍କୋୟାର ବ୍ରାକେଟ୍ ଦେଇଛି, ହେଲା, is equal to 20 into a is equal to କାଣା ହେଲା? 20 into a ହେଇଗଲା। ତ a is equal to କେତେ ହେବା? ଏଲଜେବ୍ରିକ୍ ଟାଇପ୍ର ନମ୍ବର ଅଛି, କିନ୍ତୁ ପୁରା ଇଜି ନମ୍ବର, ଦେଖିଲେ ଆନ୍ସର ହେବା, ହେଲା। ତ ଏଠି ଗୋଟେ ଫର୍ମୁଲା ବିଷୟରେ ଯୋଉ ଫର୍ମୁଲା ଯାକ ମୁଁ ୟୁଜ୍ କରୁଛି ନା, ସେ ଫର୍ମୁଲା ଯାକ ଟିକେ ମନେ ରଖିବା ଚେଷ୍ଟା କର, ହେଲା। ଆଉ ଯଦି ହଉଛେ କପି ପେନ୍ ନେଇକିରି ଦେଖ, ସେଟା ଗୋଟେ ସେପାରେଟ୍ ଫର୍ମୁଲା କହିକିରି କରିଦିଅ, ହେଲା, ଲେଖିଦିଅ। ତ 64 କେ ଏ ନେଇଗଲି ଆଉ ଏ ବି ନେଇଗଲି, ତ a square minus b square ହେଲା। ତ ସମସ୍ତେ ଫର୍ମୁଲା ଜାଣିଛ, a plus b into a minus b। A square minus b square formula ହେଇଗଲା a plus b into a minus b। ସେଟା ପୁଟ୍ କରୁଛେ, ଏଇ ଜାଗାରେ 64 କେ ଲେଖୁଛେ, 64 minus 36 into 64 plus 36 is equal to 20 into a ଦେଇଛି। ଆମକୁ କ'ଣ ଦେଇଛି? 20 into a ଦେଇଛି, ହେଲା। ନେକ୍ସଟ 64 36 ଗଲେ ହେଲା କେତେ? 14ରୁ 6 ଗଲେ 8, 5ରୁ 3 ଗଲେ 2, 28 ଇଣ୍ଟୁ ଅଛି ମଝିରେ 64 ପ୍ଲସ୍ 36 ହେଲା 100 is equal to 20 into a। ତ ମୋତେ ଏପଟେ 20 ଗୋଟେ ଗୁଣନ ହେଇକିରି ଏରେ ଅଛି, ତ ମୋତେ ଇନୁ ବି ଗୋଟେ 20 କାଢ଼ବାର୍ ଲାଗି ପଡ଼ବା। କେନୁ କାଢ଼ବି? 100ରୁ କାଢ଼ି ପାରିବି ମୁଇଁ। ତ 28ରୁ 100ରୁ କାଢ଼ବି, ହେଲା କେତେ? 20 ଇଣ୍ଟୁ ଏ କଲି, କେତେ କଲି? ସରି, 20 ଇଣ୍ଟୁ 5, 100ଟା 20 ପଞ୍ଚା 100 is equal to 20 a is equal to କେତେ? 20 a। ତ 28 ଇଣ୍ଟୁ 20 ଇଣ୍ଟୁ 5, ତ ମୋତେ 20ଟା ଦରକାର, ମୁଇଁ 20 ଇଣ୍ଟୁ 28 ଇଣ୍ଟୁ 5 ହଉଛି, ହେଲା। ତ ଇକ୍ୱାଲ୍ ଟୁ 20 ଏ ହେଲା। ତ ଏପଟେ ବି 20 ରହିଲା, ଏପଟେ ବି 20 ରହିଲା, ତାହେଲେ ଏ ର ମୂଲ୍ୟ କାଣା ଆସିଗଲା? 20 20 କଟିଗଲା ଯଦି 28 ଗୁଣନ 5, a is equal to 28 into 5 କେତେ? 8 ପଞ୍ଚା 40, 0 ହେଲା 4, 5 ଗୁଣ 10 4 14। ଆନ୍ସର ଆସିଗଲା କେତେ ଆସିଗଲା answer? 140, option D। Next last number ଏଇ ସେଟ୍ର 20 ନମ୍ବରଟା କରିଦେବା ଏବେ। 20 ନମ୍ବର ଆସିଗଲା। ହଁ, ଗୋଟେ ଏଲଜେବ୍ରିକ୍ ଟାଇପ୍ର ନମ୍ବର ଅଛି, ଟିକେ ବଡ଼ ନମ୍ବର ଦେଖାଯାଉଥିବା, କିନ୍ତୁ ଯେତିକି ବଡ଼ ନମ୍ବର ସେତିକି ଇଜି ଥାଏ, ହେଲା, ସେତିକି ଇଜି ଥାଏ। 489 489 ପ୍ଲସ୍ 375ର ହୋଲ୍ ସ୍କୋୟାର ମାଇନସ୍ 489 minus 375 ର whole square by 489 into 375। ଏଇଟା ହେଲା ତମର କ୍ୱେଶ୍ଚନ। ଟିକେ ବଡ଼ କ୍ୱେଶ୍ଚନ ଅଛି, ଦେଖିଦେବ। ହେଲା, ତମର ଆନ୍ସର ଆସିବା କାଣା? କ'ଣ ଆସିବ ଆନ୍ସର ଦେଖିବା। A square minus b square ଅଛି। କ'ଣ ଅଛି? A square minus b square ଅଛି। ହେଲା, a square minus b square ଅଛି। ତ ଆମେ ପଢ଼ିଥିଲା a square minus b square is equal to a plus b into a minus b। ସେ ଯାହା ବି ଥାଉ, ଆମର କିଛି ଅସୁବିଧା ନାହିଁ। ତ ଫାର୍ଷ୍ଟ ଧରି ଆସିବା a plus b is equal to, ଦେଖ ଟିକେ ଭଲ କରି ଦେଖ, ସରି, 489 375 plus 489 minus 375 ଆସିଗଲା। ନେକ୍ସଟ a minus b କର୍ମା। ଯଦି a minus b କରିବା ତାହେଲେ plus 375 minus 489 minus 489 ଆସିଗଲା। ହେଲା, ଆଉ ମାଇନସ୍ ମାଇନସ୍ ପ୍ଲସ୍, ଏଥିରେ ପ୍ଲସ୍ ଥିଲା ରଖ, minus plus minus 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 plus 375 by 489 into 375, 489 into 375 ହେଲା। ତ plus 375 minus plus minus କଟିଗଲା, ତ ଆସିଗଲା କେତେ? ଦେଖ, ଏଠି ଟିକେ ଯଦି ଆମେ ଟିକେ ମାଇଣ୍ଡ ୟୁଜ୍ କରିବା ତାହେଲେ ଏଇଟା ତାମାନେ ବହୁତ ଇଜି ହେଇଯିବ। ଦେଖ, 2 489 ହେଲା। ହେଲା, ତ ମୁଇଁ 2ଟେ କମନ୍ ନେଇଗଲି, ତ ଦୁଇଟା 489ରୁ 2 କମନ୍ ନେଇଗଲି, ମାନେ 489 ରହିଗଲା, ପ୍ଲସ୍ ସରି ଇଣ୍ଟୁ ଏଇଟା ବାଲା କେତେ? 2 ଇଣ୍ଟୁ 489 ହେଲା, ଦୁଇଟା 489 ଅଛି। ହେଲା, ଇଣ୍ଟୁ 2 ଇଣ୍ଟୁ 375 ଆସିଗଲା, ଦୁଇଟା 375। X plus x ମାନେ କେତେ? 2x ନାହିଁ, 375 ପ୍ଲସ୍ 375 କରିଦେଲେ କେତେ ଆସିଯିବା? 2 375 ଆସିବା, 2 ଇଣ୍ଟୁ 375 ଆସିଯିବା। ହେଲା, ତ 2 2 by 489 into 375 କଟିଗଲା, କଟିଗଲା, 2 ଇଣ୍ଟୁ 2 ସମାନ 1 4। ତ ଆସିଗଲା, ଆନ୍ସର ଆସିଗଲା 4। ତ ଏଇଟା ତମର ଥିଲା ସେଟ୍ 1ର। ହେଲା, ଭିଡ଼ିଓକୁ ଭଲ ଭାବରେ ଦେଖ। ଯଦି ଏନିଥିଙ୍ଗ କିଛି ବି ଡାଉଟ୍ ବାହାରିଲା ତ କମେଣ୍ଟ ସେକ୍ସନରେ କର। ହଁ, ଆଉ ଗୋଟେ କଥା ଯେ ଆମର ଏଇ ଦ ଆନନ୍ଦ ଏକାଡେମୀର ହେଲା ମେନଲି ଏବେ ଦୁଇଟି କ'ଣ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ହେଲା, ଯାହା ଲିଙ୍କ ଏଇ ସେଟ୍ ଯେଉଁ ଥିଲା ସେଠୁ ଉପରେ ଲିଙ୍କ ଦିଆଯାଇଥିଲା ଜଏନ୍ ହ୍ୱାଟ୍ସଆପ୍ ଗ୍ରୁପ୍ କହିକି, ସେଟା ଥିଲା ହେଲା ଫରେଷ୍ଟ ଗାର୍ଡ ଅର୍ ସିଟି ଏଣ୍ଟ୍ରାନ୍ସ, ଆଉ ତାପରେ ଥିଲା ଆମର ଏକ୍ଜାମ୍ ସାଇଟ୍। ତ click here for more exam site ଦିଆହେଇଛି, ସେଠି କ୍ଲିକ୍ କଲେ ଆମର ଏକ୍ଜାମ୍ ସାଇଟ୍କୁ, ତାହେଲେ ଆମର ଦ ଆନନ୍ଦ ଏକାଡେମୀର ସାଇଟ୍କୁ ଯାଇକି ସବୁ ଦେଖିପାରିବ। ଅଲଗା କୋର୍ସ ମାନେ ଆମେ ଷ୍ଟାର୍ଟ କରୁଛୁ ସିଟି, ବିଇଡି ହେଲା କିମ୍ବା ଆର୍ଆଇ ଅମିନ, OSSC ଆଉ OSSSC Odisha ବେସ୍ ଯେତିକି ଏକ୍ଜାମ୍ ଅଛି, ଆମର ଯେଉଁ ଷ୍ଟେଟ୍ ଲେଭେଲର, ଆମର ସରି ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଜୁଡ଼ିସିଆଲ କ୍ଲାର୍କ ହେଉଛି, ଏସବୁ ଏକ୍ଜାମ୍ ପାଇଁ ବି ଭିଡ଼ିଓ ଆଭେଲେବୁଲ୍ ରହିବ। ଆଉ ଏକ ମକ୍ ଟେଷ୍ଟ ବି ଆଭେଲେବୁଲ୍ ରହିବା। ଏବେ ଆମେ ଯେହେତୁ ଷ୍ଟାର୍ଟ କରୁଛୁ ଟପିକ୍, ତ ଆମେ ସେକ୍ସନ୍ ୱାଇଜ୍ ମକ୍ ଟେଷ୍ଟ କରୁଛୁ, ମାନେ ଚାପ୍ଟର ୱାଇଜ୍ ମକ୍ ଟେଷ୍ଟ ଦିଆହେଉଛି, ଦୁଇଟା ତିନିଟା ସେଟ୍ ସବୁଥିରେ। ନେକ୍ସଟ ଯେତେବେଳେ ଚାପ୍ଟର ସରିବ, ମାନେ ନେକ୍ସଟ ମନ୍ଥ କିମ୍ବା 2 ମନ୍ଥ 3 ମନ୍ଥ ପରେ, ତାହେଲେ ଆମେ ଫୁଲ୍ ସେଟ୍ ପୁରା ପ୍ରାକ୍ଟିସ୍ କରାବ, ହେଲା, free of cost, full set free of cost। ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହେଲା, ଆଉ ଏଇ ହ୍ୱାଟ୍ସଆପ୍ ଗ୍ରୁପଟା ଜଏନ୍ କର, ଯାହାଫଳରେ ତମେ କିଛି ବେନିଫିଟ୍ ପାଇପାରିବ, ତମେ ଅପଡେଟ୍ ରହିପାରିବ, ହେଲା। ଆଉ ଆମର ଫେସବୁକ୍ ପେଜ୍ ଅଛି ଦ ଆନନ୍ଦ ଏକାଡେମୀ, ହେଲା, ତାକୁ ବି ଜଏନ୍ କର, ଯାଇକି ପେଜ୍କୁ ଲାଇକ୍ କର, କାହିଁ ଅପଡେଟ୍ ମାନେ ପାଇପାରିବ, ସେ ପେଜ୍କୁ ଫଲୋ କର, ହେଲା। ଠିକ୍ ଅଛି, thank you. Next set 2ରେ ଆମେ ଦେଖିବା ନେକ୍ସଟ ଆଉ 20 ନମ୍ବର, ହେଲା। ଏଇଟା ଥିଲା ବେସିକ୍ ଲେଭେଲ୍, ହେଲା, ଏଇଟା ଥିଲା ବେସିକ୍ ଲେଭେଲ୍, କାହାକୁ ଇଜି ବି ଲାଗିପାରେ, କିନ୍ତୁ ଏଇଟା ଥିଲା ବେସିକ୍ ଲେଭେଲ୍। ନେକ୍ସଟ ଯେଉଁଟା ହେବ ୟାଠୁ ଟିକେ ଉପର ଲେଭେଲକୁ ଯିବ, ତାପରେ ଥାର୍ଡ ସେଟ୍ରେ ତିନିଟା ସେଟ୍ ଆସିବ ନମ୍ବର ସିଷ୍ଟମର, ହେଲା। Thank you, ଚ୍ୟାନେଲକୁ ସବସ୍କ୍ରାଇବ୍ କର।